ମିଡିଆରେ ପୋଷ୍ଟ କରିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରତିକ୍ରିୟା ରଖିଛନ୍ତି। ବର୍ଷା କହିଛନ୍ତି କି ସେ ଅନୁଭବକୁ ବହୁତ ଭଲପାନ୍ତି। ସେ ଅନୁଭବକୁ ବାହା ହୋଇ ଆସିଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କର ପତ୍ନୀ ହୋଇ ରହିବେ। ଆଉ ଘରୋଇ ହିଂସା କେବଳ ଗୋଟିଏ ଦିନରେ ହୁଏନି। ଦୁର୍ଭାଗ୍ୟବଶତଃ ଘରର ଚାରିକାନ୍ଥ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ଅନୁଭବ ଯେଉଁ ମିଥ୍ୟା ପ୍ରଚାର କରିଛନ୍ତି, ତାହା ତାଙ୍କୁ ଦୁଃଖ ଦେଇଛି। ଆଗକୁ ଅନେକ ଥର ଘରୋଇ ହିଂସାର ଶିକାର ହୋଇଥିଲେ ବି ସେ ଘରର ସମ୍ମାନ ରକ୍ଷା କରି ଚୁପ୍ ହୋଇ ରହୁଥିଲେ। ତାଙ୍କର ବାପା କି ଭାଇ ନାହାନ୍ତି, ମାଙ୍କ ଦେହ ବି ଖରାପ। ଆଉ ଏଭଳି କଠିନ ସମୟରେ ତାଙ୍କ ମା ବି ମାନସିକ ସ୍ତରରେ ଆଘାତ ପାଇଛନ୍ତି। ତେଣୁ ବାପ ଘରକୁ ନ ଯାଇ ଶାଶୁ ଘରେ ରହିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ସେହିପରି ଶ୍ୱଶୁର ତାଙ୍କୁ ଅନେକ ଥର ନିର୍ଯାତନା ଦେଇଥିଲେ ବି ସେ ତାଙ୍କୁ ନିଜ ବାପା ଭଳି ସମ୍ମାନ କରନ୍ତି। ଅନୁଭବ ନିଶାଦ୍ରବ୍ୟ ଖାଉଥିବାରୁ ତାଙ୍କୁ ବିରୋଧ କରି ସେ ନିର୍ଯାତନା ଶିକାର ହୋଇଛନ୍ତି। ଏବେ ଅନୁଭବ ଅବାଟକୁ ଚାଲିଯାଇଥିବା କହିଛନ୍ତି ବର୍ଷା। ସେହିପରି ଯଦି ଏହି ବ୍ୟକ୍ତିଗତ ମାମଲା ରାଜନୈତିକ ମାମଲା ନୁହେଁ ବୋଲି ଅନୁଭବ କହୁଛନ୍ତି, ତାହେଲେ ନିଜ ସାଂସଦ ପ୍ୟାଡ୍ରେ ପ୍ରେସ୍ ରିଲିଜ୍ କାହିଁକି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନିଜ ପତିଙ୍କର ପରକ୍ରିୟା ପ୍ରୀତି ବାବଦରେ ଜାଣିଥିଲେ ବି ସେ ବୈବାହିକ ଜୀବନ ଭାଙ୍ଗିବା ପାଇଁ ଚାହୁଁନଥିଲେ। ତେଣୁ ଯେତେବେଳେ ଗଣମାଧ୍ୟମ ସେମାନଙ୍କ ସମ୍ପର୍କ ନେଇ ପ୍ରଶ୍ନ କରୁଥିଲେ, ସେତେବେଳେ ସବୁ ଠିକ୍ ଚାଲୁଛି ବୋଲି ଉତ୍ତର ରଖୁଥିଲେ ବର୍ଷା। ବର୍ଷା କହିଛନ୍ତି କି ଅନୁଭବ ଯଦି ତାଙ୍କୁ ସମ୍ମାନ କରନ୍ତି, ତାହେଲେ 2 ମାସ ହେଲାଣି ତାଙ୍କୁ ଫୋନ୍ ନମ୍ବରକୁ କାହିଁକି ବ୍ଲକ୍ ରଖିଥିଲେ?